ଜୟ ଶ୍ରୀ ରାଧା ମାଧବ, ଜୟ ଶ୍ରୀ ମଦନ ମୋହନ ଜୀଉ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତୁଷାର ଘୋଷ ଦିଲ୍ଲୀ ହିନ୍ଦୁସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ପଞ୍ଚକ ସମୟ। ଏ ପଞ୍ଚକରେ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଏବଂ ପ୍ରତ୍ୟେକ ମନ୍ଦିରରେ ହିନ୍ଦୁ ଧର୍ମର ଏ ବିରାଟ ମହୋତ୍ସବ। ସକାଳୁ ସକାଳୁ ଭୋରୁ ଭୋରୁ ଯେତେ ସବୁ କର୍ମ ହୁଏ, ଦାଣ୍ଡ ପହଁରିବା, ଘରଦ୍ୱାର ସଫା କରିବା, ଚଉରା ମୂଳରେ ମୁରୁଜ ପକାଇବା ଏବଂ ମନ୍ଦିରରେ ପୂଜା, ସଂକୀର୍ତ୍ତନ, ଆଳତି, ବିଭିନ୍ନ କାର୍ଯ୍ୟକ୍ରମ ସବୁ ହୁଏ। ଏବଂ ସେଇ କାର୍ଯ୍ୟକ୍ରମ ଆମ ଗାଁ କେନ୍ଦ୍ରାପଡ଼ା ବାରିମୂଳ ପଞ୍ଚାୟତ ଖଣ୍ଡସାହି, ବଙ୍ଗାଳୀ ସାହି ଯାହାକୁ କହୁଛନ୍ତି। ଇଏ ଆକ୍ଚୁଆଲି ଦୁଇଟା ଗାଁ ଆମର ଗୋଟିଏ ଗାଁ ପରିକା, ଖଣ୍ଡସାହି, ତିଲୋତ୍ତମା ଦେଇପୁର। ଏ ଗାଁରେ ବହୁତ ମନ୍ଦିର, ଦେବାଦେବୀଙ୍କର ପୀଠ ଅଛି। ଏପଟରେ ଗୋଟେ ପଟରେ ମା ରାମଚଣ୍ଡୀ ଗ୍ରାମଦେବତୀ, ଆର ପଟରେ ମା ବନଦୁର୍ଗା ଗ୍ରାମଦେବତୀ, ମଝିରେ ମା ରାଜେଶ୍ୱରୀ ଠାକୁରାଣୀ। ତାପରେ ପରେ ନଦୀ, ଗୋବରୀ ନଦୀ କୂଳରେ ମା ରାମଚଣ୍ଡୀଙ୍କ ପୀଠ ନିକଟରେ ଶନୀଶ୍ୱର ଦେବଙ୍କର ମନ୍ଦିର, ବଜରଙ୍ଗବଲି ମହାବୀରଙ୍କର ମନ୍ଦିର, ଆଦେଶ୍ୱର ମହାଦେବ ବଡ଼ତୁଠରେ, ଏ ଅଞ୍ଚଳର କିମ୍ବଦନ୍ତୀ ବଡ଼ତୁଠ ଏବଂ ସେଠି ଆଦେଶ୍ୱର ମହାଦେବଙ୍କ ମନ୍ଦିର, ବାଲାବାବାଙ୍କ ପୀଠ। ତାପରେ ପରେ ଟିକେ ଗ୍ରାମ ଭିତରକୁ ଆସିଲେ ମୁଁ ଯେଉଁ ମନ୍ଦିର ଆଜି ଆପଣଙ୍କୁ ଦର୍ଶନ କରାଇବି ଟିକେ ପରେ, ସିଏ ହେଉଛି ମଦନ ମୋହନ ଜୀଉଙ୍କର ବିଜୟସ୍ଥଳୀ, ପ୍ରଭୁ ମଦନ ମୋହନ ଜୀଉଙ୍କର ମନ୍ଦିର। ଏବଂ ତାର ଗାଁ ଭିତରକୁ ଆଉ ଟିକେ ଆଗକୁ ଗଲେ ଆପଣ ପାଇବେ ଲକ୍ଷ୍ମୀ ଜନାର୍ଦ୍ଦନ ଜୀଉ ମନ୍ଦିର। ତାପରେ ମା ରାଜେଶ୍ୱରୀଙ୍କ ଠାକୁରାଣୀ ଏ ପୀଠ ପାର ହେଲେ ସେଠି କୃଷ୍ଣ ମନ୍ଦିର ଆଉ ଗୋଟେ ପାଇବେ। ପରେ ପରେ ମଠ ଅଛି ଗାଁରେ ଦୁଇଟା ଏବଂ ବହୁ ଆଧ୍ୟାତ୍ମିକ ଅନୁଷ୍ଠାନ ଗାଁରେ ଅଛି। ପଞ୍ଚକରେ ଓଡ଼ିଶାର ପୁରପଲ୍ଲୀରେ ଯେମିତି କୀର୍ତ୍ତନ ହୁଏ, ଏଠି ମଧ୍ୟ ସେଇଆ ହୁଏ, ପୂଜା ହୁଏ। ଏବେ ଦର୍ଶନ କରନ୍ତୁ ମଦନ ମୋହନ ଜୀଉଙ୍କୁ। ପ୍ରଭୁ ସିଂହାସନରେ ବିଜେ ଅଛନ୍ତି। ମନ୍ଦିର ସକାଳୁ ସକାଳୁ ଆଳତି ହେବା ପାଇଁ, ପୂଜା ହେବା ପାଇଁ ପୂର୍ଣ୍ଣ ପ୍ରସ୍ତୁତ। ଆକାଶ ଦୀପ, ବାଉଁଶ ଆପଣ ଆଗରେ ଦେଖିପାରୁଛନ୍ତି। ସନ୍ଧ୍ୟାରେ ଆକାଶ ଦୀପ ଲାଗେ ଏବଂ ସକାଳେ ଦୀପ ଓହ୍ଲେଇ ଦିଆଯାଏ। ଇଏ ହେଉଛି ପରମ୍ପରାର କଥା। ବରପୁରୁଷମାନଙ୍କୁ ଦୀପ ଦେବା ପାଇଁ ଯେଉଁ ଦାନ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା।
ବର୍ଷ ଦେଖିବାର ସୁଯୋଗ ତାଙ୍କୁ ମିଳୁନାହିଁ ସିନା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ କୃପା କରନ୍ତୁ। ପ୍ରଭୁ ଶ୍ରୀ ମଦନ ମୋହନଜୀ, ରାଧା ମାଧବଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ଜୟ ଶ୍ରୀ ମଦନ ମୋହନଜୀ।